ଗୁରୁ ହେଉଛନ୍ତି ଶିକ୍ଷାର ପ୍ରତୀକ, ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ଓ ପଥ ପ୍ରଦର୍ଶକ। କିନ୍ତୁ ସେହି ଗୁରୁ ଯେତେବେଳେ ହେଉଛନ୍ତି ଭୟର କାରଣ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶିକ୍ଷାର ମନ୍ଦିର କୁହାଯାଉଥିବା ସ୍କୁଲ ଯଦି ହୋଇଯାଏ ଭୟର କେନ୍ଦ୍ର, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଦିଗକୁ? ଏଭଳି ଗୋଟିଏ ଚମକାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲରେ ଘଟିଛି ଏହି ଘଟଣା, ଯେଉଁଠାରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପ୍ରବଳ ଭାବରେ ପିଟୁଥିବା ଅଭିଯୋଗ ଆସିଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ, ପ୍ରଧାନ ଶିକ୍ଷକ ବାଡ଼ି ଧରି ଆଖି ବୁଜା ମାଡ଼ ମାରୁଛନ୍ତି। ଛାତ୍ରଛାତ୍ରୀ ଭୟରେ ଡରି ଯାଉଛନ୍ତି। କେହି ପଳାଇବାକୁ ଚେଷ୍ଟା କରୁଛନ୍ତି, ଆଉ କେହି ଚୁପଚାପ ମାଡ଼ ସହୁଛନ୍ତି। ଏହିଭଳି ଅମାନବିକ ଦୃଶ୍ୟ ସ୍କୁଲ ପରିସରରେ ଘଟୁଥିବା ଦେଖି ସମସ୍ତେ ଅଚମ୍ବିତ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ସାଧାରଣ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ପ୍ରଶ୍ନ ବି କରୁଛନ୍ତି, କାହିଁକି ଏତେ ନିର୍ମମ ମାଡ଼? ଶିକ୍ଷା ନା କି ଶାସନର ନାଁରେ ନିର୍ଯାତନା? ଛାତ୍ରଛାତ୍ରୀଙ୍କ ସୁରକ୍ଷା କିଏ ନେବ? କେବେ ଆସିବ କଠୋର ଆକ୍ସନ? ଅଭିଭାବକମାନେ ମଧ୍ୟ ଏହି ଘଟଣାକୁ ନେଇ ଗଭୀର ଚିନ୍ତାରେ। ଶିକ୍ଷା ବିଭାଗ ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଦଣ୍ଡ ଦେବା ପୂରାପୂରି ନିଷେଧ। ତଥାପି ଏଭଳି ଘଟଣାର ପୁନରାବୃତ୍ତି ହେଉଥିବାରୁ ପ୍ରଶ୍ନ ଉଠୁଛି, କେଉଁଠି ଅଛି ନିୟନ୍ତ୍ରଣ? କେଉଁଠି ଅଛି ନିରୀକ୍ଷଣ? ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଭିଡ଼ିଓ ଭାଇରାଲ ପରେ ଏହା ନେଇ ତଦନ୍ତ ହେବାରେ ସମ୍ଭାବନା ରହିଛି, ଯାହାଦ୍ୱାରା ଆଗାମୀ ଦିନରେ କୌଣସି ଶିକ୍ଷକ ଏଭଳି ଅମାନବିକ କାର୍ଯ୍ୟ କରିବାକୁ ଭୟ ପାଇବେ। କାରଣ ଶିକ୍ଷା ଦେବାର ନାଁରେ ଯଦି ଭୟ ସୃଷ୍ଟି ହେବ, ତେବେ ସେହି ଶିକ୍ଷା କେବେ ମଧ୍ୟ ସଠିକ୍ ମନ୍ଥନ ଦେଇପାରିବ ନାହିଁ। Bureau report, Odisha News Now.